ଆଜି ଆମେ ନବମ ଶ୍ରେଣୀ ବ୍ୟାକରଣ ବିଭାଗର ଦଶମ ଅଧ୍ୟାୟରେ ଥିବା ସରକାରୀ ପତ୍ର ଓ ଦରଖାସ୍ତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ବିଦ୍ୟାଳୟର ଶ୍ରେଣୀ କକ୍ଷରେ ଥିବାବେଳେ ତୃତୀୟ ନିର୍ଘଣ୍ଟରେ ତୁମେ ହଠାତ୍ ପେଟ ଯନ୍ତ୍ରଣା ଅନୁଭବ କଲ, ସେତେବେଳେ ତୁମେ କାହା ପାଖକୁ କିପରି ଦରଖାସ୍ତ ଲେଖିବ ତାହା ଲେଖ କହିଛି। ଦେଖ, ପ୍ରଥମେ କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ଶୁଳିଆପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ଲେଖିବା ବିଷୟ, ସାମୟିକ ଛୁଟି ମଞ୍ଜୁର ନିମନ୍ତେ ପ୍ରାର୍ଥନା। ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ନବମ ଶ୍ରେଣୀର ଜଣେ ଛାତ୍ର ବା ଛାତ୍ରୀ ହେଇଥିଲେ ଛାତ୍ରୀ ଲେଖିବ। ଆଜି ଆମର ତୃତୀୟ ନିର୍ଘଣ୍ଟରେ ବିଜ୍ଞାନ ପଢ଼ା ଚାଲିଥିବା ବେଳେ ମୁଁ ମୋ ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କଲି। ପେଟରେ ଯନ୍ତ୍ରଣା ବୃଦ୍ଧି ହେତୁ ମୁଁ ଆଉ ପରବର୍ତ୍ତୀ ନିର୍ଘଣ୍ଟରେ ଶ୍ରେଣୀ ଗୃହରେ ଉପସ୍ଥିତ ରହି ଶିକ୍ଷା ଗ୍ରହଣ କରିବାକୁ ଅସମର୍ଥ। ଏଣୁ ବିନୀତ ଭାବରେ ଆପଣଙ୍କୁ ଅନୁରୋଧ କରେ କି ଆପଣ ଅନୁଗ୍ରହ ପୂର୍ବକ ଆଜି ଚତୁର୍ଥ ନିର୍ଘଣ୍ଟରୁ ସପ୍ତମ ନିର୍ଘଣ୍ଟ ପର୍ଯ୍ୟନ୍ତ ମୋତେ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ଆପଣଙ୍କ ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ତଳେ ନାମ ଲେଖିଦେବ ରୀମା ଦାସ। ଏଠି ତାରିଖ ଲେଖିଦେବ, ଆଜିକାର ତାରିଖ ଦେଇଦେବ, ଯେଦିନ ଲେଖିବ ସେଦିନକା ତାରିଖ ଦେବ। ତଳେ ଶ୍ରେଣୀ ଶିକ୍ଷକଙ୍କ ସ୍ୱାକ୍ଷର ରହିବ। ତାପରେ ଡାହାଣ ପଟେ ରହିବ ଶ୍ରେଣୀ ନବମ ରୋଲ୍ ନମ୍ବର 1। ତାପରେ 2 ନମ୍ବର ଦେଖ କ'ଣ ଅଛି। ଆଗକୁ ପିଲାମାନଙ୍କର ପରୀକ୍ଷା ରହିଛି। ଦ୍ୱିତୀୟରେ ଗରମ ଦିନ, ତୁମ ଅଞ୍ଚଳରେ ଏ ସମୟରେ ଘନ ଘନ ବିଜୁଳି କାଟ ହେଉଛି। ଏହାର ପ୍ରତିକାର ନିମିତ୍ତ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ପାଖକୁ ଦରଖାସ୍ତ ଲେଖ। କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ଜଗତସିଂହପୁର। ବିଷୟ, ଘନ ଘନ ବିଦ୍ୟୁତ କାଟ ରୋକିବା ନିମନ୍ତେ ନିବେଦନ। ତାପରେ କ'ଣ ଲେଖିବା ନା, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଶୁଳିଆପଦା ଗ୍ରାମର ଅଧିବାସୀମାନେ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆମ୍ଭ ଗ୍ରାମରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯିବ ଅଘୋଷିତ ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି। ମୁଣ୍ଡ ଉପରେ ପ୍ରାୟ ସବୁ ପିଲାଙ୍କର ପରୀକ୍ଷା। ବିଶେଷ କରି ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ବେଶୀ ଅସୁବିଧା ଭୋଗ କରୁଛନ୍ତି। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗରେ ବିଦ୍ୟୁତ ବିଭାଗର ବାରମ୍ବାର ବିଦ୍ୟୁତ କାଟ, ସନ୍ଧ୍ୟାରେ ଓ ରାତିରେ ମଶାଙ୍କ ଉପଦ୍ରବ, ପିଲାମାନେ ପାଠ ପଢ଼ିବେ କେମିତି? ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପୂର୍ବକ ଆମ୍ଭର ଏହି ଆବେଦନ ପତ୍ରର ଗୁରୁତ୍ୱକୁ ଉପଲବ୍ଧି କରି ଆମ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟକୁ ରୋକିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଉପକୃତ ହେବୁ। ବାଁ ପଟେ ଗ୍ରାମର ନାମ ଲେଖି ଦିଆଯିବ, ତଳେ ତାରିଖ। ଡାହାଣ ପଟେ ଆପଣଙ୍କ ସେବାମୁଗ୍ଧ ଶୁଳିଆପଦା ଗ୍ରାମର ଅଧିବାସୀ ବୃନ୍ଦ, 4-5 ଜଣଙ୍କର ନାମ ଦେଇ ଦିଆଯିବ। ତାପରେ 3 ନମ୍ବର ଦେଖ। ଗ୍ରାମାଞ୍ଚଳ ରାସ୍ତାଘାଟର ଉନ୍ନତି ନିମିତ୍ତ ସରକାର ପ୍ରଚୁର ଅର୍ଥ ଦେଉଛନ୍ତି, କିନ୍ତୁ ତୁମ ଗ୍ରାମକୁ ଆସିଥିବା ରାସ୍ତା ମରାମତି ଅର୍ଥର ଉପଯୁକ୍ତ ବିନିଯୋଗ ନ ହୋଇ ନିମ୍ନମାନର କାମ ହୋଇଛି। ତାର ପ୍ରତିବାଦ ଜଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ କହିଛି। କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରିପଦା। ବିଷୟ, ନିମ୍ନମାନର ରାସ୍ତା କାମର ତଦାରଖ ନିମନ୍ତେ ନିବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଆପଣଙ୍କ ଉନ୍ନୟନ ମଣ୍ଡଳର ଧୂଳିଆପାଲି ଗ୍ରାମର ଅଧିବାସୀ ବୃନ୍ଦ ଆପଣଙ୍କ ନିକଟରେ ଆମ୍ଭ ଗ୍ରାମ ରାସ୍ତାର ଉନ୍ନୟନ ନିମନ୍ତେ ନିବେଦନ କରୁଛୁ। ଏହି ଗ୍ରାମରେ ପ୍ରାୟ 2000 ଲୋକ ବାସ କରୁଛନ୍ତି। ମୁଖ୍ୟ ରାସ୍ତାଠାରୁ ଆମ ଗ୍ରାମଟି 3 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମାଞ୍ଚଳର ରାସ୍ତାଘାଟର ଉନ୍ନତି ପାଇଁ ସରକାର ପ୍ରଚୁର ଅର୍ଥ ଯୋଗାଇ ଦେଉଥିଲେ ମଧ୍ୟ ଆମ ଗ୍ରାମରେ ଯେଉଁ ରାସ୍ତା କାମ ହୋଇଛି ତାହା ଅତ୍ୟନ୍ତ ନିମ୍ନମାନର। ସରକାର ଯୋଗାଇ ଦେଇଥିବା ଅର୍ଥ ଏଠି ବାଟ ମାରଣା ହୋଇଥିବାର ଅନୁମାନ କରାଯାଏ। ଏହା ଘୋର ପରିତାପର ବିଷୟ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆମ୍ଭ ଅଭିଯୋଗକୁ ଗୁରୁତ୍ୱର ସହିତ ବିଚାର କରି ଏ ଦିଗରେ ପ୍ରକୃତ ଅପରାଧୀ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ବାମ ପଟେ ଗ୍ରାମର ନାମ ଦେଇ ଦିଆଯିବ, ତଳେ ତାରିଖ। ଡାହାଣ ପଟେ କ'ଣ ଲେଖିବା ନା ଆପଣଙ୍କର ଗୁଣମୁଗ୍ଧ ଧୂଳିଆପାଲି ଗ୍ରାମର ଅଧିବାସୀ ବୃନ୍ଦ। ତଳେ ନାମ ଲେଖିଦେବା, 5 ଜଣଙ୍କର ନାମ ଲେଖିଦେବା। 4 ନମ୍ବର, ବହି କିଣିବା ପାଇଁ ପୁସ୍ତକ ବିକ୍ରେତାଙ୍କ ନିକଟକୁ ପତ୍ର ଲେଖାଯାଇଛି। କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ସରସ୍ୱତୀ ପୁସ୍ତକାଳୟର ବିକ୍ରେତା ମହୋଦୟ, ବିଷୟ ପୁସ୍ତକ କ୍ରୟ ନିମନ୍ତେ ଅନୁରୋଧ। ମହାଶୟ, ମୋର ନମସ୍କାର ନେବ। ମୁଁ ବାଘଡ଼ା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନବମ ଶ୍ରେଣୀର ଜଣେ ଛାତ୍ର। ମୋର ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ଏକାନ୍ତ ଆବଶ୍ୟକ। ଏଥିନିମିତ୍ତ ମୁଁ ଆପଣଙ୍କ ନିକଟକୁ ଅଗ୍ରିମ 200 ଟଙ୍କା ମନି ଅର୍ଡ଼ର ଯୋଗେ ପ୍ରେରଣ କରୁଛି। ନିମ୍ନଲିଖିତ ତାଲିକା ଅନୁଯାୟୀ ପୁସ୍ତକ ଗୁଡ଼ିକ ମୋ ଠିକଣାରେ ପ୍ରେରଣ କଲେ ମୁଁ ଉପକୃତ ହେବି। ଏଠି ଗ୍ରାମର ନାମ ଦେଇ ଦିଆଯିବ, ଡାହାଣ ପଟେ ଆପଣଙ୍କର ବିଶ୍ୱସ୍ତ, ତାପରେ ପୁସ୍ତକର ତାଲିକା ଦେଇଦେବା। ତା ତଳକୁ ଦେଖ କେମିତି ଠିକଣାଟା ଲେଖିବା। ଏପଟେ ବାମକୁ ରହିଲା ପ୍ରେରକ, ଡାହାଣକୁ ରହିବ ପ୍ରାପକ। ପ୍ରେରକରେ ଅଭିଷେକ ସାମନ୍ତସିଂହାର, କ'ଣ ବାଘଡ଼ା ଉଚ୍ଚ ବିଦ୍ୟାଳୟ, ପୋଷ୍ଟ ଅଫିସ ବାଘଡ଼ା, ଜିଲ୍ଲା ମୟୂରଭଞ୍ଜ। ପ୍ରାରକ ଏଠି ଦେଇଦେବା ପୁସ୍ତକ ବିକ୍ରେତା, ସରସ୍ୱତୀ ପୁସ୍ତକାଳୟ, ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ବା ଖୋର୍ଦ୍ଧା। 5 ନମ୍ବର କ'ଣ ଅଛି? ମ୍ୟାଟ୍ରିକ୍ ପରୀକ୍ଷା ପରେ କୁକୁଡ଼ା ଚାଷ କରିବା ପାଇଁ ତୁମେ ମନସ୍ଥ କରିଛ। ସେହି ଉଦ୍ଦେଶ୍ୟରେ ଋଣ ପ୍ରଦାନ କରିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ ପତ୍ର ଲେଖ। କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ବ୍ରାଞ୍ଚ ମ୍ୟାନେଜର, ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କ, ପୋଖରୀପୁଟ, ଭୁବନେଶ୍ୱର। ବିଷୟ କୁକୁଡ଼ା ଚାଷ ନିମନ୍ତେ ଋଣ ପାଇଁ ନିବେଦନ। ମହାଶୟ, ମୁଁ ସୁନ୍ଦରପଦା ଗ୍ରାମରେ ବାସ କରୁଥିବା ଜଣେ ଛାତ୍ର। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି। ମୋ ବାପା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ମୁଁ ଆଉ ଅଧିକ ପାଠ ନ ପଢ଼ି ସ୍ୱାବଲମ୍ବୀ ହେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଆପଣଙ୍କ ବ୍ୟାଙ୍କରୁ କିଛି ଋଣ ଆଣି କୁକୁଡ଼ା ଚାଷ କରି ବାପାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଁ ମନସ୍ଥ କରିଛି। ଏଣୁ ଆପଣଙ୍କୁ ବିନମ୍ର ନିବେଦନ କରୁଛି କି ମୋର ଏହି ନିବେଦନ ପତ୍ରର ଗୁରୁତ୍ୱ ଉପଲବ୍ଧି କରି ଆପଣ ଆପଣଙ୍କ ବ୍ୟାଙ୍କରୁ ମୋତେ କିଛି ଋଣ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି। ସୁନ୍ଦରପଦା, ତାରିଖ, ଡାହାଣ ପଟେ ଆପଣଙ୍କର ବିଶ୍ୱସ୍ତ ନାମ ଦେଇଦେବ ଧରଣୀଧର ନାଥ। 6 ନମ୍ବର, ମାଟ୍ରିକ ପରେ ତୁମେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ ସେଠାରୁ ଫର୍ମ ମଗାଇବା ପାଇଁ ଅଧ୍ୟକ୍ଷଙ୍କୁ ପତ୍ର ଲେଖ। କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷା ମହୋଦୟା, ରମାଦେବୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ, ଭୁବନେଶ୍ୱର। ମହାଶୟା, ମୋର ନମସ୍କାର ଗ୍ରହଣ କରିବେ। ମୁଁ କେନ୍ଦ୍ରାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ଛାତ୍ରୀ। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଅଛି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ମୁଁ ଆପଣଙ୍କ କଲେଜରେ ଯୁକ୍ତ 2 ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଅଛି। ଏଣୁ ମୋର ବିନୀତ ଅନୁରୋଧ ଏହିକି ଅନୁଗ୍ରହ ପୂର୍ବକ ଆପଣ ମୋର ନିମ୍ନଲିଖିତ ଠିକଣାରେ ଆପଣଙ୍କ କଲେଜର ଫର୍ମଟିଏ ମୋ ନିକଟକୁ ଡାକ ଯୋଗେ ପ୍ରେରଣ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଆପଣଙ୍କର ବିଶ୍ୱସ୍ତା ସାଗର ନଳିନୀ ଦାସ। ଏପଟେ ବାମ ପଟେ କେନ୍ଦ୍ରାପଡ଼ା, ଡେଟ୍ ଏପଟେ ଦେଇଦେବା। ମୋ ଠିକଣା ଜାଗାରେ ନିଜ ଠିକଣା ଦେଇଦେବା ଠିକ୍। 7 ନମ୍ବର, ନଳକୂପ ଖନନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। କ'ଣ ଲେଖିବା? ଜିଲ୍ଲାରକ ଜିଲ୍ଲାପାଳ, କୋରାପୁଟ, ପତ୍ରାଙ୍କ 276/2023। ଏପଟେ ଲେଖିଦେବା ତାରିଖ। ପ୍ରାପ୍ତେଷୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୂଜାରୀ ପୁଟ। ବିଷୟ ନଳକୂପ ଖନନ କାର୍ଯ୍ୟ ତ୍ୱରାନ୍ୱିତ କରିବା ସମ୍ବନ୍ଧରେ ଲେଖିବା। ଏଠି ନଳକୂପ ଖନନ କାର୍ଯ୍ୟ ତ୍ୱରାନ୍ୱିତ କରିବା ସମ୍ବନ୍ଧରେ ବ୍ରେକେଟ୍ ଶେଷ କରିବା। ମହାଶୟ, ଓଡ଼ିଶା ସରକାରଙ୍କ ସ୍ୱଜଳ ଧାରା ଯୋଜନାରେ ଆପଣଙ୍କ ଅଞ୍ଚଳରେ ନଳକୂପ ଖନନ ପାଇଁ ଆପଣଙ୍କୁ ମାର୍ଚ୍ଚ 2020 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ଆପଣ କାର୍ଯ୍ୟ ଶେଷ କରିପାରି ନଥିବାର ଖବର ଆମର ହସ୍ତଗତ ହୋଇଛି। ଏଣୁ ଆପଣଙ୍କୁ ମିଳିଥିବା ଅର୍ଥରାଶିର ସଦୁପଯୋଗ କରି ନଳକୂପ ଖନନ କାର୍ଯ୍ୟକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବେ ବୋଲି ଆଶା କରୁଛି। ଆପଣଙ୍କର ବିଶ୍ୱସ୍ତ ଜିଲ୍ଲାପାଳ, କୋରାପୁଟ।
ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବିଷୟ ଆଲୋଚନା କରିବା। ଧନ୍ୟବାଦ।